ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ କେ ନାରାୟଣ ରାଓ ବିଜୟ ହୋଇଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ତିରୁପତି ପାଣିଗ୍ରାହୀଙ୍କଠାରୁ 16,000 ଭୋଟ ବ୍ୟବଧାନରେ ପରାସ୍ତ କରି ବିଜେପିର ବିଜୟ ମୁକୁଟ ପିନ୍ଧିଛନ୍ତି। ପ୍ରତିକ୍ରିୟାରେ କହିଛନ୍ତି ଯେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାଙ୍କ ଉପରେ ବିଶ୍ୱାସ ପ୍ରକଟ କରିଥିବାରୁ ସେ ବହୁତ ଖୁସି। ଗଜପତି ଜିଲ୍ଲାକୁ ରାଜ୍ୟର ଏକ ନମ୍ବର ଜିଲ୍ଲା ଭାବେ ପରିଗଣିତ କରିବାକୁ ଉଦ୍ୟମ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ।
ଗୋଟେ ଧମାକା ଜିତା ହେଲା, ଏହାକୁ ଆପଣ କିଭଳି ଦେଖୁଛନ୍ତି, କ'ଣ କହିବେ ଏଇଟାକୁ?
ବହୁତ ଖୁସିର ବିଷୟ। ଗଜପତି ଜିଲ୍ଲାବାସୀ ପନ୍ଦର ପନିଆ ଦେଖେଇଛନ୍ତି ମୋତେ ଜିତେଇକି। କାହିଁକି ମୁଁ ପ୍ରାୟ 20 ବର୍ଷ ବିଜେଡ଼ିରେ ରହିକି ବିଜେଡ଼ି ଟିକେଟ୍ ନ ଦେବାର ଗଜପତି ଜିଲ୍ଲା ଲୋକଙ୍କର ରିଆକ୍ସନ୍ଟା ଦେଖେଇଲେ ନବୀନ ପଟ୍ଟନାୟକ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ମୁଁ ବହୁତ ଗର୍ବିତ। ଗଜପତି ଜିଲ୍ଲାର ନିଜସ୍ୱ what is what ଗଜପତି ଜିଲ୍ଲା ଦେଖେଇଦେଲେ, ତେଣୁ ମୁଁ ବହୁତ ଖୁସି।
ଆଗକୁ ଆହୁରି କ'ଣ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି ଏବଂ କ'ଣ ସବୁ ଆଶା ରଖିଛନ୍ତି ଗଜପତି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ?
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଯେତେବେଳେ ମୁଁ MLA ଥିଲି, ପ୍ରାୟ ଇନଫ୍ରାଷ୍ଟ୍ରକ୍ଚର 80% ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ଆଉ 20% ଯେଉଁଟା ମାନେ ଗଜପତି ସାଗର, ନହେଲେ ଏମିତି କେତେଟା ଜିରୋ ଡ୍ୟାମ୍, ନହେଲେ ଆମର ରାୟଗଡ଼ା ପାଖରେ ଚମ୍ପାପୁର ଡ୍ୟାମ୍ ଯେଉଁଟା ପେଣ୍ଡିଂ ରହିଛି, ସେଇଟା କମ୍ପ୍ଲିଟ୍ କରିବା ପାଇଁ ଦେଖିବି। ଆଉ ମୁଁ ଥିଲାବେଳକୁ ଏଠି ଗୋଟେ ମେଡ଼ିକାଲ କଲେଜ ସାଙ୍କସନ୍ ହେଇଥିଲା MLA ଥିଲାବେଳକୁ। ମୁଁ ହାରିଗଲା ପରେ ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଉ ଗୋଟେ ଟ୍ରେନିଂ କଲେଜ ବି ମୋ ଟାଇମ୍ରେ ସାଙ୍କସନ୍ ହେଇଥିଲା, ସେଇଟା ବି ଚିକିଟି ପଳାଇଲା। ଆଉ ଏମିତି ମାନେ ମେଡ଼ିକାଲ କଲେଜ ଏମିତି ହେବ ଆମ ଜିଲ୍ଲାରେ।
ତେବେ ଆଗାମୀ ଦିନରେ ଆପଣ ବିରୋଧୀ ଦଳ ଭାବେ ବସିବେ ଆସେମ୍ବଲିରେ, ଏହାକୁ ଆପଣ କିଭଳି ବରଦାସ୍ତ କରିବେ ଏବଂ କ'ଣ ରଣନୀତି ଆପଣେଇବେ ଜିଲ୍ଲାର ଉନ୍ନତି ପାଇଁ?
ଯେଉଁମାନେ ନୂଆରେ MLA ହେବେ, ତାଙ୍କେ ଜାଣିବେନି ବଜେଟ୍ ମାନେ ଜାଣିନଥିବେ, ଆସେମ୍ବଲି କ'ଣ ଜାଣିନଥିବେ, ଏକ୍ଜାମିନେସନ୍ ମୋସନ୍ ମାନେ ଜାଣିନଥିବେ। କିନ୍ତୁ ଆମେ ପୁରୁଣା ହେଇଯାଇଛୁ, ଆମେ ସବୁ ଜାଣିଛୁ। କେମିତି ପଇସା ଆଣିବାର, କେମିତି ଜିଲ୍ଲା ଡେଭଲପ୍ କରିବାର ବି ଆମେ ଜାଣିଛୁ। ବିରୋଧୀ ଦଳରେ ଥିଲେ ବି କିଛି ଅସୁବିଧା ହେବନି, ନିଶ୍ଚିତ ଭାବରେ ଏ ଜିଲ୍ଲାଟା ଡେଭଲପ୍ ହେବ।
ସ୍ମାର୍ଟ ସିଟି ପାଇଁ।
ଆଚ୍ଛା, ଧର୍ମେନ୍ଦ୍ର ପ୍ରଧାନ ଯୋଉ କହିଥିଲେ ସ୍ମାର୍ଟ ସିଟି କରିବେ ପାରଳାଖେମୁଣ୍ଡିରେ ବିଧାୟକ ଆସିଲେ, ଆପଣ ଏବେ ବିଧାୟକ ଭାବେ ହେଲେ।
ନିଶ୍ଚିତ ଭାବରେ ଆମେ ସେ ପ୍ରପୋଜାଲ ଦେବ, ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେମିତି ସ୍ମାର୍ଟ ସିଟି ପାରଳାଖେମୁଣ୍ଡି ହେବ।